ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ରୁହିର ଆଜି ଷଡ଼ଯନ୍ତ୍ରରେ ଆଜି ସାରା ପରିବାର ଲୋକମାନେ ଆଜି ଚକିତ ହୋଇଯିବେ, କାହିଁକିନା ରୁହିର ଏତେ ବଡ଼ ଷଡ଼ଯନ୍ତ୍ର କେହି ବି କେବେ ବି ଭାବିନଥିଲେ। ରାମ ଆଜି ନିଜେ ଆଜି କନଫ୍ୟୁଜ୍ ହୋଇଯିବେ, ଚିକି ଆଜି ନିଜେ ବି କନଫ୍ୟୁଜ୍ ହୋଇଯିବ, କାହିଁକିନା ଚିକି ଆଜି ରୁହି ଗୋଟେ ଅଜଣା ଝିଅକୁ ଚିକି ସଜେଇ ଆଣି ଗୋଟେ ହ୍ୱିଲ୍ ଚେୟାରରେ ବସେଇ ଆଣିକି କହିବ ଇଏ ହିଁ ପ୍ରକୃତ ଚିକି। ତାପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ରାମ କହିବେ ଇଏ ଯଦି, ରାମ ମନେ ମନେ ଭାବିବେ କିଏ ପ୍ରକୃତ ଚିକି, କିଏ ତାଙ୍କ ପ୍ରକୃତ ସ୍ତ୍ରୀ, ସେ ନିଜେ ବି ବୁଝିପାରୁନଥିବେ, ତାହେଲେ ଇଏ କିଏ ଯିଏ ଆମ ଘରେ ରହିଛି। ଏମିତି ରୁହିର ଏମିତି ଷଡ଼ଯନ୍ତ୍ରରେ ସାରା ପରିବାର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ରାମ ଆଜି ରୁହିକୁ ଆଜି ଛାତ ଉପରୁ ମାନେ ଦ୍ୱିତାଲା ଉପରକୁ ନେଇକି ତାକୁ ଠିଆ କରିକି ତାଙ୍କୁ ବେକକୁ ଧରିକି କହିବେ, ତୁ ମୋତେ ସତ କହ ଯେ ମୋ ଚିକି କୁଆଡ଼େ ଯାଇଛି, ତୁ ମୋ ଚିକି ସହିତ ତୁ ମୋତେ କ'ଣ କରିଛୁ, ତୁ ମୋତେ କାହିଁକି ମୋ ସହିତ ଖେଳୁଛୁ, ଆଉ ମୋତେ ଏମିତି ମୋ ସହିତ ଖେଳି ମୋତେ ବ୍ଲାକମେଲିଂ କରି ତୁ ମୋତେ ବିବାହ କରିବା ପାଇଁ ଅଛୁ, ଏହା ମୁଁ ତୋତେ କେବେ ବି ହେବା ପାଇଁ ଦେବି ନାହିଁ। ତୁ ଆଜି ମୋତେ ସତ କହ, ନହେଲେ ତୁ ଯେମିତି ଚିକିକୁ ପାହାଡ଼ ତଳକୁ ଠେଲିକି ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ମୁଁ ଠିକ୍ ସେମିତି ମୁଁ ତୋତେ ଛାତ ଉପରୁ ଠେଲିକି ମାରିଦେବି। ତାପରେ ରୁହି ରାମକୁ କହିବ, ଆରେ ରାମ ମୋତେ ଛାଡ଼ିଦିଅ, ମୁଁ କିଛି କରିନି। ତାପରେ ଠିକ୍ ସେଇ ସମୟରେ ଡୋର୍ ଖୋଲିଯିବ, ତାପରେ ଗୋଟେ ହ୍ୱିଲ୍ ଚେୟାରରେ ବସିକି ଚିକି ଆସିକି ପହଞ୍ଚିଯିବ। ତାପରେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ରାମ ଦେଖିକି ତଳକୁ ସାଙ୍ଗେ ସାଙ୍ଗେ ଯିବେ ଆଉ କହିବେ, ଇଏ ଯଦି ଚିକି ତାହେଲେ ସିଏ କିଏ? ଆଉ ରାମ ମଧ୍ୟ ମନେ ମନେ କନଫ୍ୟୁଜ୍ ହୋଇଯିବ ଯେ କିଏ ତାଙ୍କର ପ୍ରକୃତ ଚିକି, କିଏ ତାଙ୍କର ପ୍ରକୃତ ସ୍ତ୍ରୀ। ତାପରେ ସମସ୍ତେ କ'ଣ କରିବେ? ତାପରେ ସେଠାରେ ଆସି ପହଞ୍ଚିଯିବ ଚିକି, ମଧ୍ୟ ସେଠାରେ ଆସି ପହଞ୍ଚିଯିବ। ଚିକି କହିବ, ଇଏ ଯଦି ଚିକି ତାହେଲେ ମୁଁ କିଏ? ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତେ ଏବେ କନଫ୍ୟୁଜ୍ ହେବାରେ ଲାଗିଛନ୍ତି। ରୁହି କିନ୍ତୁ ମନେ ମନେ ବହୁତ ଖୁସି ହେଉଛି, କାହିଁକିନା ସେ ଷଡ଼ଯନ୍ତ୍ରରେ, ନିଜ ଷଡ଼ଯନ୍ତ୍ରରେ ସବୁବେଳେ ରୁହି ତାର ଷଡ଼ଯନ୍ତ୍ରରେ ବିଫଳ ହୁଏ, କିନ୍ତୁ ଆଜି ଏହି ଷଡ଼ଯନ୍ତ୍ରରେ ସଫଳ ହୋଇଛି। ଏହି ଷଡ଼ଯନ୍ତ୍ରରେ କେହି ବି ଆର ପତ୍ତା ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଦୁର୍ଗାକୁ ଏବେ ସେ ଘରୁ ବାହାର କରି ଏବେ ଚିକି ତ ପାରାଲିସ୍ ଅବସ୍ଥାରେ ରହିଛି ନା, ସେ ଚିକି କିଛି ବି କରିପାରିବ ନାହିଁ, ସେ ରାମକୁ ସେଥିପାଇଁ ବିବାହ କରିନେବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ।